ଜଗନ୍ନାଥ। ତ ଆଜି ହେଉଛି ସାଟର୍ଡେ, ୱିକେଣ୍ଡ ଆମମାନଙ୍କର। ତ ଆପଣମାନେ ଯେଉଁମାନେ ମହାରାଷ୍ଟ୍ରରେ ରହୁଥିବେ ଜାଣିଥିବେ କି ମହାରାଷ୍ଟ୍ରରେ ବର୍ଷା ଦିନରେ ସମସ୍ତେ ଲୋନାୱାଲା, ମହାବଳେଶ୍ୱର ଯାଆନ୍ତି। ତ ସିଏ ଏବେ ଶୋଇଛନ୍ତି। ମୁଁ ଉଠିକି ସକାଳୁ ମୋ କାମ ସାରିକି, ଠାକୁର ପୂଜା ସାରିକି ଏବେ ବସିଛି, ତାଙ୍କୁ ଉଠେଇବି ଯାଉଛି। ତ ଆଜି ଆକ୍ଚୁଆଲି ମୋର ପ୍ଲାନ୍ ଅଛି ମହାବଳେଶ୍ୱର ଯିବାର, ମୁଁ ତାଙ୍କୁ କହିନି କିଛି। ତ ଦେଖିବା, ମୁଁ ଯାଉଛି ତାଙ୍କୁ ଉଠେଇବି, ଉଠେଇକି ମାନେ ଦେଖନ୍ତୁ ମୋର ଠାକୁର ପୂଜା ବି ସରିଯାଇଛି। ଚାଲନ୍ତୁ ତାଙ୍କୁ ଉଠେଇବା। ମୁଁ ଚା ବନାଉଛି।
କାହିଁକି?
ଆମେ ଗୋଟେ ଜାଗାକୁ ଯିବା, ତ ସେଥିପାଇଁ ରେଡ଼ି ହେଉଛି। ତ ଚା ବିସ୍କିଟ୍ ଖାଇକି ବାହାରିବା।
କୋଉଠିକି ଯିବ? ମତେ ତ କିଛି ଜଣେଇନୁ।
ସରପ୍ରାଇଜ, ଚାଲ।
ମୁଁ ତ ଗାଡି ଚଲେଇବି, ସରପ୍ରାଇଜ କଣ?
ତ ତମକୁ ମ୍ୟାପ୍ ଲଗେଇଦେବି।
ଆରେ ଭାଇ।
ସାଙ୍ଗମାନେ, ଆମେ ରେଡ଼ି ହେଇକି ବ୍ରେକଫାଷ୍ଟ କରିକି, ବ୍ରେକଫାଷ୍ଟ ମାନେ କ'ଣ, ଚା ବିସ୍କିଟ୍ ହିଁ ଖାଇଛୁ। ତ ରେଡ଼ି ହେଇକି ବାହାରି ଗଲୁଣି ମହାବଳେଶ୍ୱର ପାଇଁ। ଆଉ ତମକୁ ସରପ୍ରାଇଜ କେମିତି ଲାଗିଲା?
ସରପ୍ରାଇଜ କଣ? ନିଦରୁ ଉଠେଇକି ମହାବଳେଶ୍ୱର ଚାଲ।
ସେ ଯେହେତୁ ସେ ଗାଡ଼ି ଚଲେଇବେ ଟିକେ ଚିଡ଼ଚିଡ଼ ହେଉଛନ୍ତି। ତ ଚାଲନ୍ତୁ ଯିବା। ଆଉ ହୋଟେଲ୍ସ ତ ମୁଁ ଆଗରୁ ହିଁ ବୁକ୍ କରିଦେଇଛି, ସେ ଜାଣିନଥିଲେ। ତ ଦେଖିବା ଯେଉଁ ହୋଟେଲରେ ରହିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ତ ଚାଲନ୍ତୁ ଯିବା।
ବର୍ଷା ଦେଖିବାକୁ କିଏ ମହାବଳେଶ୍ୱର ଯିବ?
ତ ପୁନେରେ ମହାରାଷ୍ଟ୍ର ଲୋକ ବର୍ଷା ଟାଇମରେ ମହାବଳେଶ୍ୱର, ଲୋନାୱାଲା ଯାଆନ୍ତି। ଲୋନାୱାଲାରେ ତ ହୋଟେଲ ନାହିଁ ବେଶୀ ଭଲ, ତ ମହାବଳେଶ୍ୱର ହିଁ ଯିବ।
ଏଇଠି ବାଲକୋନିରେ ଠିଆ ହେଇଥିଲେ ବି ମୁଁ ପାଣି ପକେଇ ଦେଇଥିଲି, ବର୍ଷା ହେଇଛି।
ବର୍ଷା 2 ଦିନ ହେଲାଣି ପୁନେରେ ନାହିଁ, ତ ମହାବଳେଶ୍ୱର ଯିବା ବର୍ଷା ଏନ୍ଜୟ କରିବାକୁ। ଆଉ ଆପଣମାନେ ଯେଉଁମାନେ ମହାରାଷ୍ଟ୍ରରୁ ଦେଖୁଛନ୍ତି କି କେବେ ମହାରାଷ୍ଟ୍ର ବୁଲିବାକୁ ଆସୁଛନ୍ତି ବର୍ଷା ଦିନେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଯେ ବର୍ଷା ଦିନରେ ଲୋକମାନେ ମହାବଳେଶ୍ୱର, ଲୋନାୱାଲା ଯିବା କଥା କି ନାହିଁ, ହିଲ୍ ଷ୍ଟେସନ୍ ଯିବା କଥା ବୁଲିବାକୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ରାସ୍ତାରେ ଭ୍ୟୁ ଦେଖନ୍ତୁ। ଆମେ ଅଲରେଡ଼ି ପାହାଡ଼ ଉପରକୁ ଚଢ଼ିଗଲୁଣି ଆଉ ବହୁତ ଲୋକ ମହାବଳେଶ୍ୱର ଯାଉଛନ୍ତି। ଦେଖିଲ, ସମସ୍ତେ ମହାବଳେଶ୍ୱର ଯାଉଛନ୍ତି। ତମେ ମୋତେ କହୁଥିଲ ମହାବଳେଶ୍ୱର କିଏ ଯାଏ ବର୍ଷାରେ। ତ ଦେଖନ୍ତୁ ଭ୍ୟୁ।
ଏତେ ଭିଡ଼ ଥିବ ବୋଲି ଏକ୍ସପେକ୍ଟେଡ ନଥିଲା। ସେଇଆ ଆଉ ସମସ୍ତେ କହୁଛନ୍ତି ଯେ ସାର୍ ରୁମ୍ ବୁକ୍ ହେ, ବୁକ୍ ହେ।
ତ ପଠେଇଦେବେ କାଲି।
କାତରାଜ ଠାକୁର।
ଏଇଟା ଏବେ ନୂଆ ବନିଛି ନା?
ନା।
ତ ସାଙ୍ଗମାନେ, ଆମେ ଫାଇନାଲ୍ ଆସିକି ରହିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ ସଦଗୁରୁ ପିଓର ଭେଜ୍। ତ ଗୋଟେ ଇଡଲି ବଡ଼ା ମିକ୍ସ ମଗେଇଛୁ ଆଉ ଗୋଟେ ଦୋସା ମଗେଇଛୁ। ଆଉ କଫି କି ଚା ପିଇବ?
ପିଇଥିଲେ ବା ସକାଳୁ।
ଦେଖିବା, ଯଦି ଇଚ୍ଛା ହବ ଗୋଟେ କଫି ପିଇବି ଯଦି। ତ ବାହାରେ ଭ୍ୟୁଜ୍ ତ ବହୁତ ହି ଭଲ ଭ୍ୟୁଜ୍। ରହିଛୁ ଖାଇବାକୁ। ହାଇୱେରେ ସାଇଡ଼୍ରେ ହିଁ ବହୁତ ସାରା ଅପସନ୍ସ ମିଳିଯିବ, ତ ଆମେ ଏଠି ରହିଗଲୁ। ଚାଲନ୍ତୁ ଦେଖିବା, ଟେଷ୍ଟ ଖାଇବା ଆସୁ, ଟେଷ୍ଟ କେମିତି ଅଛି ଜଣା। ଟିକେ କହିଲ କେମିତି ହେଇଛି?
ମୁଁ କହିବି?
ହୁଁ।
ଭଲ।
ଚାଲନ୍ତୁ ଖାଇବା। ସାଙ୍ଗମାନେ, ଆମର ଦୋସା ବି ଆସିଯାଇଛି, ଦେଖିବା ଟେଷ୍ଟ କରି କେମିତି ହେଇଛି। ଦୋସା ଟେଷ୍ଟ କରି କହିଲ କେମିତି ହେଇଛି। ଆରେ, ଆଳୁ ଲୁଚେଇକି ଦେଇଛନ୍ତି। ଚାଲ ଖାଇବା।
ଭଲ।
ମାନେ ଆମେ ଫାଇନାଲି ବ୍ରେକଫାଷ୍ଟ କରିକି ବାହାରି ଗଲୁଣି। ଆଉ ଏବେ 10ଟା ବାଜିବ ଆସିକି, ଆମକୁ ଦେଖାଉଛି ଆହୁରି 2 ଘଣ୍ଟା, ମାନେ ଆମେ ପହଞ୍ଚିଲା ବେଳକୁ 12ଟା ହେଇଯିବ। ତ ହୋଟେଲ ତ ସେମିତିରେ ବି ଚେକ୍ ଇନ୍ 12ଟା ବେଳକୁ ହିଁ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେତେବେଳେ ପହଞ୍ଚୁଛୁ। ଗଲେ ସେଠି ପହଞ୍ଚିକି ହିଁ ଲଞ୍ଚ କରିବୁ, ଯେଉଁ ହୋଟେଲରେ ରହିବୁ ସେଇଠି ଲଞ୍ଚ କରିବୁ, ନହେଲେ ଦେଖିବା ବାହାରେ କେଉଁଠି ଲଞ୍ଚ କରିକି ଯିବୁ। ତ ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ଭଲ ଭ୍ୟୁଜ୍ ମିଳିଲେ ଆପଣମାନଙ୍କୁ ଦେଖେଇବି।
ପହଞ୍ଚିଗଲୁ।
ଦି ସାଇଡରେ ଫାର୍ମ ଲ୍ୟାଣ୍ଡ।
ଦି ସାଇଡରେ ଆଖୁ ଗଛ ଭର୍ତ୍ତି ହେଇଛି, ସୋରିଷ ଫୁଲ ଗଛ ଭର୍ତ୍ତି ହେଇଛି। ତ ଆମେ ବାଇ ମିଷ୍ଟେକଲି ପଞ୍ଜାବରେ ଲ୍ୟାଣ୍ଡ କରିଗଲୁ। ପଞ୍ଜାବରେ ଲୋକ ଏମଏଚ ଗାଡି ଚଲାଉଛନ୍ତି।
ସେପଟ।
ଦେଖନ୍ତୁ, ଶାଗ ବି ହେଇଛି, ଶାଗ ଗଛ।
ମାନେ ଆକ୍ଚୁଆଲି ମହାବଳେଶ୍ୱର ଖାସିୟତ ହଉଛି ଗ୍ରୀନେରୀ।
ଏଠି ଆଖୁ। ଆଜି ବର୍ଷା ହଉନି, ବର୍ଷା ହେଇଥିଲା ଆହୁରି ମଜା ଲାଗିଥାନ୍ତା।
ବେଳା ଖରାପ। ଏଇ ରୋଡରେ ଆମେ ଆସିଥାନ୍ତେ, ଇଏ ଆମକୁ ଏଇଠି
ମାନେ ଆମେ ପାଖାପାଖି ହେଇଗଲୁଣି, ଆଉ ଘଣ୍ଟେ ଦେଖାଉଛି। ତ ମୁଁ ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି। ମାନେ ଆମେ ଅଲମୋଷ୍ଟ ପଞ୍ଚଗିନି ପାଖାପାଖି ହେଇଗଲୁଣି। ତ ଆପଣମାନେ ଟିକେ ଭ୍ୟୁଟା ଦେଖାଉଛି, ଆପଣ ଖାଲି ଟିକେ ଭ୍ୟୁଟା ଦେଖନ୍ତୁ। ମାନେ ଆମେ ଏବେ ପଞ୍ଚଗନି ଏଣ୍ଟ୍ରି ନେଲୁ। ଆଉ ଏଠି ଦେଖନ୍ତୁ, ଏଠି ଯେଉଁ ଲୋକମାନେ ନେଉଛନ୍ତି ଏମାନେ ଟୋଲ୍, ଏମାନଙ୍କର ଅଲଗା ହିଁ ଟୋଲ୍ ଏମାନେ ନିଅନ୍ତି, ମାନେ ଲୋକାଲ ବାଲା, ମାନେ ଗଭର୍ଣ୍ଣମେଣ୍ଟ ବାଲା ଟୋଲ୍ ନାହିଁ ଏଠି। ତ ଏଇଟା ହେଉଛି ଏଠିକା ଲୋକାଲ ଏରିଆଙ୍କ ଟୋଲ୍। ତ କେତେ ନେଉଛନ୍ତି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏମାନଙ୍କର ଯେଉଁ toll, pollution plus tourist tax, toll ନୁହେଁ ଆକ୍ଚୁଆଲି, ପଲ୍ୟୁସନ୍ ଆଉ ଟୁରିଷ୍ଟ ଟ୍ୟାକ୍ସ ଏମାନେ ନିଅନ୍ତି, 187 ଆଣ୍ଡ 190 ନିଅନ୍ତି। ଆଉ ଏ ଟିକେଟଟା ଆପଣଙ୍କର 7 ଡେଜ୍ ପାଇଁ ଭ୍ୟାଲିଡ଼ ରହିବ। ତ 7 ଡେଜ୍ ଭିତରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଆଉ ଏଇଟା ଖାଲି ପଞ୍ଚଗିନି ପାଇଁ। ତ ଆମେ ଆସିକି ପଞ୍ଚଗିନିରେ ପହଞ୍ଚିଗଲୁଣି। ଏଇଟା ହେଉଛି ପଞ୍ଚଗିନି। ତ ଏଇଟା ହେଉଛି ଖାଲି ପଞ୍ଚଗିନି ପାଇଁ। ମହାବଳେଶ୍ୱରରେ ୟାଙ୍କର ଅଲଗା ଅଛି ନା ଆଉ ଗୋଟେ? ହଁ, ତ ମହାବଳେଶ୍ୱରରେ ଆଉ ଦୁଇଟା ଅଲଗା, ଗୋଟେ ଟୁରିଷ୍ଟ ଟ୍ୟାକ୍ସ, ଆଉ ଗୋଟେ କ'ଣ ଅଛି, ସେଠି ବି ସେ 200 ଟଙ୍କା ଖଣ୍ଡେ ନିଅନ୍ତି। ତ ଦେଖନ୍ତୁ, ଏଇଟା ହେଉଛି school and college, junior college ଏଠିକାର ପଞ୍ଚଗିନିର। ମାନେ ଦେଖନ୍ତୁ, ଏଇଟା ହେଉଛି ମହାବଳେଶ୍ୱର ମାପ୍ରୋ ଗାର୍ଡେନ। ଏଇଠି ଏଇଟା ହେଉଛି ଏଣ୍ଟ୍ରି। ଆଉ ଏଠିକା ମ୍ୟାପ୍ରୋରେ ତ ଫେମସ୍ ହେଉଛି ଷ୍ଟ୍ରବେରୀ କ୍ରିମ୍, ଆଉ ମ୍ୟାପ୍ରୋର ତ ଷ୍ଟୋର୍ ବି ଅଛି ତା ଭିତରେ। ଆମେ କାଲି ରିଟର୍ନ କଲାବେଳକୁ ଏପଟେ ପଶିକି ତା ଭିତରୁ ଦେଖିବା କ'ଣ ନେଇକି ଯିବା। ଆଉ ଏଠି ଆପଣଙ୍କୁ ଚିକି ଆଉ ଫଜ୍ର ଦୋକାନ ମିଳିଯିବ। ସାଙ୍ଗମାନେ, ଆପଣ ଟିକେ ଭ୍ୟୁ ଦେଖନ୍ତୁ। ଆଉ ଏଠି ଆମର ସବୁ ଗାଡ଼ି ଲାଇନରେ ଲାଗିଛି ମହାବଳେଶ୍ୱର ଏଣ୍ଟ୍ରି ପାଇଁ। ଏଠି ବି ଏଣ୍ଟ୍ରି ଅଲଗା। ଦେଖନ୍ତୁ, ଏଠି ତାଙ୍କର ଶିବାଜୀ ମହାରାଜଙ୍କର ଝଣ୍ଡା। ଟିକେ ଭ୍ୟୁ ଦେଖନ୍ତୁ, ପୁରା ଆମେ ପୁରା କ୍ଲାଉଡ ଭିତରେ ହିଁ ଯାଉଛୁ।
ଆସିକି ହୋଟେଲରେ ଚେକ୍ ଇନ୍ କରିସାରିଲୁଣି। ତ ଦେଖନ୍ତୁ, ଏଇଠି ମୁଁ ମାନେ ମୋ ପଛପଟେ ଦେଖିପାରୁଥିବେ ହୋଟେଲର ଭ୍ୟୁ। ଏଇଟା ହେଉଛି ମହାବଳେଶ୍ୱର ହୋଟେଲ, ମହାବଳେଶ୍ୱର ଫ୍ରେଗ୍ରେନ୍ସ। ଆଉ ଆପଣମାନେ ଟିକେ ଭ୍ୟୁଟା ଦେଖାଉଛି। ତ ଆମ ରୁମ୍ଟା ଏଇ ଗ୍ରାଉଣ୍ଡ ଫ୍ଲୋରରେ। ଆଉ ଏଠି ଗୋଟେ ଦୋଳି ଅଛି। ଏଇଟା ପୁରା ଗାର୍ଡ଼େନ୍, ଏଠି ବି ଗାର୍ଡ଼େନ୍। ଆଉ ସେଠି ଆପଣ ତ ପାହାଡ଼ ଦେଖିପାରୁଥିବେ। ସେଠି ବି ଗୋଟେ ହୋଟେଲ ଅଛି। ଦେଖନ୍ତୁ। ରୁମ୍ ଆଗର ପୁରା ଭ୍ୟୁ। ସେଠି ବି ଗୋଟେ ହୋଟେଲ ଅଛି। ଏଇଟା ବି ବୋଧେ ଗୋଟେ ହୋଟେଲ। ଆଉ ଏଇଠି ଗୋଟେ ଏମିତି ଗାର୍ଡ଼େନ୍ ସ୍ପେସ୍ ଅଛି। ଏଠି ବି ରୁମ୍ ଆଗରେ ବି ଗୋଟେ ସ୍ପେସ୍ ଅଛି। ତ ଏଇଟା ହେଉଛି ଏଣ୍ଟ୍ରି। ବେଶୀ ବଡ଼ ରୁମ୍ ନୁହେଁ। ଏଇଟା ହେଉଛି ବେଡ଼୍, ଛୋଟ ନର୍ମାଲ ବେଡ଼୍। ଆଉ ଏଇଟା ହେଉଛି ୱିଣ୍ଡୋ, ସେଇ ସାମ୍ନା ପଟକୁ ହିଁ ଭ୍ୟୁ ତାର। ଆଉ ଏସି, ଗୋଟେ ଛୋଟ ସାଇଡ଼୍ ଟେବୁଲ୍ ଆଉ ଇଣ୍ଟରକମ୍। ଆଉ ଏଠି ଟିଭି, ଆଉ ଏଠି ଡ୍ରେସିଂ ଟେବୁଲ୍, ଆଉ ଏଠି ବି ଗୋଟେ ସାଇଡ଼୍ ଟେବୁଲ୍ ଅଛି। କୁସନ୍ସ ବି ଦେଇଛନ୍ତି। ଆଉ କବାର୍ଡ଼ ଭିତରେ ତ ସେମିତିରେ ବି କିଛି ନଥିବ। ଗୋଟେ ଟିପୟ, ଆଉ ଏଠି ଗୋଟେ ଛୋଟ ସୋଫାଟେ ଅଛି। ଆଉ ଏଇଠି ହେଉଛି ମାନେ ଏମିତି ଗୋଟେ ଚେଞ୍ଜିଂ ରୁମ୍ ଟାଇପ୍ର ଅଛି। ଆଉ ଏଇଟା ହେଉଛି ୱାସରୁମ୍, କମୋଡ଼ ଅଛି, ବାଲ୍ଟି। ଆଉ ଏଠି ଗୋଟେ ଛୋଟ ସ୍ପେସ୍ ଅଛି। ଏତିକି ରୁମ୍। ଆଉ ଏଇଟା ତ ମେନ୍ ଡୋର୍, ଆଉ ଏଇଟା ମେନ୍ ଡୋର୍। ଆଉ ମାନେ ଏଇଟା ହେଉଛି ରେଷ୍ଟୁରାଣ୍ଟ, ଏଇଟା ହେଉଛି ହୋଟେଲ, ଆଉ ଏଇଟା ହେଉଛି ରିସେପସନ୍। ଏପଟେ ବି ରୁମ୍ ଅଛି। ଏଇଟା ତ ପୁରା ପାର୍କିଂ ଏରିଆ। ଆଉ ଏଇଟା ହେଉଛି ଏଣ୍ଟ୍ରି। ଏଇଠି ଚାଲନ୍ତୁ ଯିବା। ଆମେ ଆସିଛୁ ଖାଇବାକୁ। ଏଇଟା କ'ଣ ହୋଟେଲ ନା JK garden family restaurant. ଏଠି ଭେଜ୍ ନନ୍ଭେଜ୍ ଦୁଇଟାକ ମିଳୁଛି। ତ ଭଲ ହେଇଛି ଆମ୍ବିଏନ୍ସ। ତ ଦେଖିବା, ଖାଇବା। ଆମେ କ'ଣ ଅର୍ଡ଼ର ଦେଲେ? ଚିକେନ୍ ବିରିୟାନୀ। ବିରିୟାନୀ ଗୋଟେ ଅର୍ଡ଼ର ଦିଆଯାଇଛି ଆଉ ମସଲା ପାପଡ଼ ଗୋଟେ ଅର୍ଡ଼ର ଦିଆଯାଇଛି। ଆସୁ, ଆପଣମାନଙ୍କୁ ଦେଖାଉଛି। ବହୁତ ଜୋରେ ଭୋକ ହେଲାଣି, ଆସିକି 2ଟା ବାଜିଲାଣି। ଦେଖନ୍ତୁ, ଆସିକି 2ଟା ବାଜିଲାଣି। ତ ଖାଇଦେବା, ଖାଇକି ଦେଖିବା, ଯିବା ମାର୍କେଟ ଭିତରକୁ ଟିକେ ଯିବା। ଆଉ ଯଦି ଗୋଟେ ଦୁଇଟା ପଏଣ୍ଟ ଯଦି ବୁଲିବା ବୁଲିବା, ଆଉ ଦେଖିବା। ଚାଲ। ତ ସାଙ୍ଗମାନେ, ଆମ ବିରିୟାନୀ ବି ଆସିଯାଇଛି। ବିରିୟାନୀ, ତା ସାଙ୍ଗରେ ଗୋଟେ କ'ଣ ଗ୍ରେଭି ଆଉ ପିଆଜ। ମୁଁ ବା ବିରିୟାନୀ କେମିତି ଦେଖାଯାଉଛି?
ଚଳିବ।
ଟମାଟୋରେ ଗାର୍ନିସିଂ କରି ଦେଇଛନ୍ତି। ଟମାଟୋ ଦୁଇଟା ତମର।
ଚିରି।
ହଉ, ତ ଚାଲନ୍ତୁ ଖାଇବା। ଚାଖିକି କହିଲ କେମିତି ହେଇଛି?
ଚଳିବ।
ଗ୍ରେଭି।
ଏଗୁଡ଼ା ବଢ଼ିଆ ହେଇଛି।
ଚାଲନ୍ତୁ ଖାଇବା। ମାନେ ଆମେ ଏଇଠି ଲଞ୍ଚ କଲୁ, JK garden family restaurant. ଖାଇବା ଭଲ ଥିଲା। ତ ଚାଲନ୍ତୁ ଏବେ ଯିବା ଗୋଟେ କୁଆଡ଼େ ବୁଲିବାକୁ। ଦେଖିବା, ଯେଉଁଠି ଯିବୁ ଆପଣ ଦେଖେଇବୁ। ଆଉ